ମ୍ୟାଚ୍ ରଦ୍ଦ ହେଲା, କିନ୍ତୁ ସମସ୍ତଙ୍କ ଦିଲ ଜିତିଲେ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଇଶାନ କିଶନ। ଟିମ୍ ଇଣ୍ଡିଆକୁ ଅପମାନରୁ ବଞ୍ଚାଇଲେ ଫୁମ୍ପୁ ପାଣ୍ଡ୍ୟା ଆଉ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ଶେଷରେ ମ୍ୟାଚ୍ ଜିତିଲା କଳାହାଣ୍ଡିଆ ମେଘ, ପଏଣ୍ଟସ୍ ହେଲା ସେୟାର। ଗତକାଲି ଶ୍ରୀଲଙ୍କାର କ୍ୟାଣ୍ଡିରେ ଟିମ୍ ଇଣ୍ଡିଆ ଓ ଟିମ୍ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯାଇଥିଲା। ଅଧିକା ବର୍ଷା ଯୋଗୁଁ ଗୋଟେ ଇନିଂସ ପରେ ବାତିଲ ହେଲା ଏହି ରୋମାଞ୍ଚକ ମ୍ୟାଚ୍। ମ୍ୟାଚ୍ ସିନା ବାତିଲ ହେଲା, କିନ୍ତୁ ଫ୍ୟାନ୍ସଙ୍କ ଦିଲ ଜିତିଲେ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ଟିମ୍ ଇଣ୍ଡିଆକୁ ଅପମାନରୁ ବଞ୍ଚାଇ ଭଲ ସ୍ଥିତିରେ ପହଞ୍ଚାଇଲେ ଏହି ଦୁଇ ବ୍ୟାଟ୍ସମ୍ୟାନ୍। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଓପନିଂ କରିବାକୁ ଆସିଥିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଆଉ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର ଓପନର ଦେଖି ଚାହିଁ ଫୁଙ୍କି ଫୁଙ୍କି 5 ଓଭରକୁ କାଟି ଦେଇଥିଲେ। ସେହି ମୁହୂର୍ତ୍ତରେ ଏଣ୍ଟ୍ରି କରିଥିଲା ବର୍ଷା। ବର୍ଷା କାରଣରୁ ପ୍ଲେୟାର୍ସମାନେ ଡଗ୍ଆଉଟ୍କୁ ଫେରି ଯାଇଥିଲେ। କିଛି ସମୟ ପରେ ମ୍ୟାଚ୍ ପୁନଶ୍ଚ ଷ୍ଟାର୍ଟ ହେଇଥିଲା। ପୁଣି ଥରେ ପିଚ୍ରେ I set କରିବା ଆଗରୁ ରୋହିତ ଶର୍ମାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ ସୁଇଙ୍ଗ କିଙ୍ଗ ଶାହିନ ଶାହ ଆଫ୍ରିଦି। ତାର ନେକ୍ସଟ ଓଭରରେ ଟିମ୍ ଇଣ୍ଡିଆର ସିନିୟର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଷ୍ଟିକ୍ ମଧ୍ୟ କ୍ରାସ୍ କରିଥିଲେ ଏହି ୟଙ୍ଗ ବୋଲର। ତାପରେ ଆଗ୍ରେସିଭ୍ ସଟ୍ ଖେଳିଥିଲେ ଶ୍ରେୟସ ଆୟର, କିନ୍ତୁ ଅନଫର୍ଚୁନେଟଲି ସେ ମଧ୍ୟ ହାରିସ ରଉଫଙ୍କ ଶିକାର ବନିଥିଲେ। ଆୟର ଆଉଟ୍ ହେବା ପରେ ଗିଲ୍ ଆଉ ଇଶାନଙ୍କ ମଧ୍ୟରେ ଛୋଟ ପାର୍ଟନରସିପ୍ ହୋଇଥିଲା, କିନ୍ତୁ ଡରି ଡରି ଖେଳୁଥିବା ଗିଲ୍ ମଧ୍ୟ ହାରିସ ରଉଫଙ୍କ ବଲ୍ରେ କ୍ଲିନ୍ ବୋଲ୍ଡ ହୋଇଥିଲେ। ଟିମ୍ ଇଣ୍ଡିଆ ମାତ୍ର 66 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ଟିମ୍ ଇଣ୍ଡିଆର ମୁଣ୍ଡ ଉପରେ ବଡ଼ ସଙ୍କଟର କଳାବାଦଲ ଢାଙ୍କିଥିଲା। ଟିମ୍କୁ ଏକ ପାର୍ଟନରସିପ୍ର ଆବଶ୍ୟକତା ଥିଲା। ପାରିକୁ ସମ୍ଭାଳିଥିଲେ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ସିଚୁଏସନ୍ ଅନୁସାରେ ସିଙ୍ଗଲ ସିଙ୍ଗଲ କାଢ଼ି ପାର୍ଟନରସିପ୍ ବଢ଼ାଇଥିଲେ ଦୁଇ ବ୍ୟାଟ୍ସମ୍ୟାନ୍। ସ୍ପିନର ହେଉ କି ପେସର, ସମସ୍ତଙ୍କୁ ଠିକ୍ ଠାକ୍ ଖେଳି ଟିମ୍ ଇଣ୍ଡିଆର ସ୍କୋରକୁ ଆଗକୁ ବଢ଼ାଇ ନେଇଥିଲେ। ଦୁଇ ଜଣଙ୍କ ମଧ୍ୟରେ 138 ରନ୍ର ପାର୍ଟନରସିପ୍ ହୋଇଥିଲା। ଇଶାନ କିଶନ 81 ବଲ୍ରେ 82 ରନ୍ର ବହୁମୂଲ୍ୟ ପାରି ଖେଳି ଡ୍ରେସିଂ ରୁମ୍କୁ ରିଟର୍ଣ୍ଣ କରିଥିଲେ। ତାଙ୍କ 82 ରନ୍ର ପାରିରେ ଦୁଇଟି ଛକା ଆଉ ନଅଟି ଚୌକା ସାମିଲ ଥିଲା। ଷ୍ଟ୍ରାଇକ୍ ରେଟ୍ ମଧ୍ୟ 100 ଉପରେ ଥିଲା। ଇଶାନ କିଶନ ଆଉଟ୍ ହେବା ପରେ ଜାଡେଜାଙ୍କ ସହ ହାର୍ଡ ହିଟିଂ ପାଣ୍ଡ୍ୟା ଛୋଟ ପାର୍ଟନରସିପ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଶାହିନ ଶାହ ଆଫ୍ରିଦିଙ୍କ ତୃତୀୟ ଶିକାର ବନିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 90 ବଲ୍ରେ 87 ରନ୍ର ପାରି ଖେଳିଥିଲେ। 87 ରନ୍ର ପାରିରେ ଗୋଟେ ଛକା ଆଉ ସାତଟି ଚୌକା ଲଗାଇଥିଲେ। ଟିମ୍ ଇଣ୍ଡିଆ ଶେଷରେ 48.5 ଓଭରରେ 266 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଇଶାନ କିଶନ ସଙ୍କଟମୋଚକ ସାଜି ଟିମ୍ ଇଣ୍ଡିଆର ମାନ ରକ୍ଷା କରି ଭଲ ସ୍ଥିତିରେ ପହଞ୍ଚାଇଥିଲେ। ବର୍ଷା କାରଣରୁ ସେକେଣ୍ଡ ଇନିଂସ ଷ୍ଟାର୍ଟ ହୋଇପାରିନଥିଲା। ଶେଷରେ ମ୍ୟାଚ୍ ବାତିଲ ହେଇଥିଲା। ତା ଫଳରେ ଦୁଇ ଟିମ୍ ପଏଣ୍ଟସକୁ ସେୟାର କରିଥିଲେ। ଏହା ସହ ଟିମ୍ ପାକିସ୍ତାନ ସୁପର ଫୋର୍ ପାଇଁ କ୍ୱାଲିଫାଇ କରିନେଇଛି। ଟିମ୍ ଇଣ୍ଡିଆର ନେକ୍ସଟ ମ୍ୟାଚ୍ ସେପ୍ଟେମ୍ବର 4 ତାରିଖରେ ଟିମ୍ ନେପାଳ ସହିତ ସେହି ଗ୍ରାଉଣ୍ଡରେ ଖେଳାଯିବାର ଅଛି। ଦେଖିବାର କଥା, ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡର କିଭଳି ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ ନେପାଳକୁ ହରାଇ ପାରିବ କି ନାହିଁ? କମେଣ୍ଟସ୍ କରି ମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।